ଜିନ୍ଦାବାଦ, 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 ରାଜୀବ ପଟ୍ଟନାୟକ ଜିନ୍ଦାବାଦ, ରାଜୀବ ପଟ୍ଟନାୟକ ଜିନ୍ଦାବାଦ, ରାଜୀବ ପଟ୍ଟନାୟକ ଜିନ୍ଦାବାଦ, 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 ନିରଞ୍ଜନ ପଟ୍ଟନାୟକ।
କାଲି ଯେଉଁ ମିଟିଂ ହେଇଥିଲା, କାଲି ସେ ମିଟିଂରେ ମାନେ ଅଲରେଡ଼ି ଫାଇନାଲ୍ ହେଇଥିଲା ଯେ ଆମର ଯେଉଁମାନେ ମାନେ ଜିତେନ୍ଦ୍ର ସିଂ ସେଇଟାକୁ କହିଥିଲେ, ସେଇଟା ମିଟିଂରେ ଫାଇନାଲ୍ ହେଇଥିଲା ଯେ ମାନେ ଆମର ଗୋଟେ ଷ୍ଟ୍ରେନ୍ଥ ଶୋ କରିବା ପାଇଁ, ମାନେ ଯେଉଁମାନେ ଯୁବ କଂଗ୍ରେସର ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ଗୋଟେ ଷ୍ଟ୍ରେନ୍ଥ ଶୋ କରିବା ପାଇଁ। କାଲି ବି ଆମେ ବି ଆସିଥିଲୁ। ଆଜି ଏଇଟା ବି କାଲି ଯେଉଁଟା ହେଇଥିଲା ସ୍ୱାଗତ ଯୋଗ୍ୟ। ଆଜି ବି ଯେହେତୁ ଆମର ଇନଚାର୍ଜ ଆସିଛନ୍ତି, କାଲି ଆସିପାରିଲେ, କାଲି ଆସିପାରିନଥିଲେ, ଇନଚାର୍ଜ ଆସିଛନ୍ତି, ସେଥିପାଇଁ ଆମେ ଯେଉଁମାନେ ଅଛୁ ଆଶାୟୀ ଅଛୁ ସେମାନେ ଆସିକିରି ଆମେ ସମସ୍ତେ ମାନେ ଭେଟିବା ପାଇଁ ଆସିଛୁ।
ନା, କାଲି ଯେଉଁ ମିଟିଂ ହେଇଥିଲା ତା ଦେହରେ ଯଦି ସବୁ ଫାଇନାଲ ହେଇଥିଲା, ପୁଣି ଆଜି ମିଟିଂର କ'ଣ ଦରକାର ଥିଲା? ଏବଂ ଆଜି ଯିଏ ମିଟିଂ କରୁଛନ୍ତି ସେ କାଲି ମିଟିଂରେ ନଥିଲେ, ଆପଣମାନେ ଆଜି ମିଟିଂରେ ନାହାନ୍ତି, ଏବେ ଆସୁଛନ୍ତି ଖାଲି ସମ୍ବର୍ଦ୍ଧନା ଦେବା ପାଇଁ।
ନାଇଁ, ଆକ୍ଚୁଆଲି କାଲି ଯେ ଆମର ପ୍ରତିଭା ମ୍ୟାଡ଼ାମ୍ ଯିଏ ଅଛନ୍ତି, ଇନଚାର୍ଜ ଅଛନ୍ତି, କାଲି ସେ ଆସିବାର ଥିଲା, ତାଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ଆସିପାରିନଥିଲେ। ଆଜି ଯେହେତୁ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି, ଆମେ ତାକୁ ସମ୍ବର୍ଦ୍ଧନା ଦେବା ପାଇଁ ଆମେ ଆସିଛୁ।
କିନ୍ତୁ ମ୍ୟାଡ଼ାମ୍ କହିଛନ୍ତି ଯେ ପିସିସିର କୌଣସି ପାୱାର ନାହିଁ, ଏଇଟା ଅଲ୍ ଇଣ୍ଡିଆ ଯୁବ କଂଗ୍ରେସ ହିଁ ଡିସାଇଡ୍ କରିବ କେତେବେଳେ ଇଲେକ୍ସନ ହେବ, କିଏ କିଏ ପ୍ରାର୍ଥୀ ହେବେ, କିଏ ଜିତିବ।
ନାଇଁ, ମ୍ୟାଡ଼ାମ୍ କ'ଣ କହୁଛନ୍ତି ମୁଁ ତ ଜାଣିନି, କିନ୍ତୁ କାଲି ଯାହା ହେଇଥିଲା ଠିକ୍ ହେଇଥିଲା, ଆଜି ବି ଯାହା ହେଇଛି ଠିକ୍ ହେଇଛି।
ଆପଣ ଦାବିଦାର ଅଛନ୍ତି ସଭାପତି ପାଇଁ?
100% ମୁଁ ଅଛି, ଦାବିଦାର ଅଛି।
କାହିଁ ଭାବୁଛନ୍ତି ଆପଣ ହିଁ ଦାବିଦାର ବୋଲି, ଆପଣ ହିଁ ପାଇବେ ବୋଲି?
ନାଇଁ, ମୁଁ ଭାବୁଛି ଯଦି ମୁଁ 15ରୁ 16 ବର୍ଷ ହେଲା ମାନେ କଂଗ୍ରେସ ପାର୍ଟି ପାଇଁ କାମ କରିଛି। ଯଦି ବି ମୁଁ ବି ଯଦି ଯୁବ କଂଗ୍ରେସ ପ୍ରେସିଡେଣ୍ଟ ହୁଏ, ପ୍ରଥମ କଥା ଅନଏମ୍ପ୍ଲୟମେଣ୍ଟ ଆଉ ଫାର୍ମରକୁ ବେଶୀ ଅଗ୍ରାଧିକାର ଦେବି।
सब एक नारा लगाएंगे, राहुल गांधी। ये एनएसयूआई का मैं बहुत बहुत धन्यवाद देना चाहती हूँ। राजीव मेरा छोटा भाई है, एनएसयूआई में राष्ट्रीय कार्यालय में बहुत अच्छा काम किया है और आज उसकी बहन उसके प्रदेश में इंचार्ज बनकर आई है तो ये काम नहीं करेगा। स्वागत करने का उसका अधिकार है और मैं बहुत बहुत धन्यवाद देना चाहती हूँ राजीव जी। बट आज मेरी यूथ कांग्रेस की यहाँ प्रदेश कार्यकारिणी की बैठक है, मैं वो बैठक 15-20 मिनट में खत्म हो जाएगी। आने के लिए बहुत बहुत धन्यवाद। लेकिन इसके बाद आप सुन लीजिए सब, यदि आप वाकई राजीव से प्यार करते हो, एक भी नारा अब मुझे सुनाइए, नारा लगेगा तो राहुल गांधी जिंदाबाद का लगेगा, सोनिया गांधी जिंदाबाद का। मुझे मालूम है ये नौजवान आज शेड्यूल था कि उड़ीसा प्रदेश की मीटिंग होगी, वो मेरा पहला दायित्व।
ଜିନ୍ଦାବାଦ, ଜିନ୍ଦାବାଦ, ରାହୁଲ ଗାନ୍ଧୀ।
ସେ ଯିବେ ଆଉ ମନା କରିବ କ'ଣ?
ନିରଞ୍ଜନ ନାୟକ ଜିନ୍ଦାବାଦ, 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 ନିରଞ୍ଜନ ନାୟକ ଜିନ୍ଦାବାଦ, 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 ନିରଞ୍ଜନ ନାୟକ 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 ଜିନ୍ଦାବାଦ, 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 ରଘୁବଂଶୀ ଜିନ୍ଦାବାଦ, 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 ରଘୁବଂଶୀ ଜିନ୍ଦାବାଦ, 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 ନିରଞ୍ଜନ ନାୟକ ଜିନ୍ଦାବାଦ, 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 ନିରଞ୍ଜନ ନାୟକ ଜିନ୍ଦାବାଦ, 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 ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଦେଖନ୍ତୁ, ଆଜି ଯେଉଁ ଆମର ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସର ଯିଏ ସିନିୟର ଜେନେରାଲ ସେକ୍ରେଟାରୀ ଆସିଛନ୍ତି, ଆଜି ଯୁବ କଂଗ୍ରେସର ଯେଉଁମାନେ ପ୍ରେଜେଣ୍ଟ ଅଫିସ୍ ବିୟରର ଅଛନ୍ତି ସେମାନଙ୍କୁ ନେଇକି ଏକ ମିଟିଂ ଚାଲିଛି। ଆମେମାନେ ମଧ୍ୟ ଯେତେବେଳେ ଏଠାରେ ଇଲେକ୍ସନ୍ ପାଇଁ ମେମ୍ବରସିପ୍ ଲଞ୍ଚ ହେଇଥିଲା, ଆମେମାନେ ମଧ୍ୟ ମେମ୍ବରସିପ୍ କରିଥିଲୁ, ମେମ୍ବରସିପ୍ ଡିପୋଜିଟ୍ କରିଥିଲୁ। ୟୁଥ୍ କଂଗ୍ରେସର ଷ୍ଟେଟ୍ ପ୍ରେସିଡେଣ୍ଟ ଲଢ଼େଇ ପ୍ରକ୍ରିୟାରେ ମଧ୍ୟ ଆମେ ସେବେଠୁ ଅଛୁ। ଏବେ ଦୀର୍ଘ କିଛି ଦିନ ଧରି ଯେଉଁଭଳି ଭାବରେ ଓଡ଼ିଶାରେ ଯୁବ କଂଗ୍ରେସ ର କୌଣସି କାର୍ଯ୍ୟକ୍ରମ ନଥିଲା, କୌଣସି ଜାଗାରେ ଯୁବ କଂଗ୍ରେସର ଆକ୍ଟିଭିଟିଜ୍ ନଥିଲା, ସେଥିପାଇଁ ଯାହା ଆମେ ଜାଣିଛୁ ପିସିସି ତରଫରୁ ଏକ କମିଟି କରାଯାଇଥିଲା, ଯେଉଁ କମିଟିରେ କି ପୂର୍ବତନ ଯୁବ କଂଗ୍ରେସ ସଭାପତିମାନଙ୍କୁ ନେଇକି ଏକ କମିଟି କରାଯାଇଥିଲା, ଯେଉଁମାନେ କି ବିଗତ ଦିନରେ କଂଗ୍ରେସକୁ ସକ୍ରିୟ କରିବା ପାଇଁ, କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ସାରା ରାଜ୍ୟରେ ସେମାନଙ୍କର ବହୁତ ଅବଦାନ ଥିଲା। ତ ସେଇଭଳି ଯେଉଁମାନେ ସିନିୟର ଯୁବ କଂଗ୍ରେସ ସଭାପତିମାନେ ଥିଲେ ସେମାନଙ୍କୁ ନେଇ କମିଟି ହେଇଥିଲା। ଯେହେତୁ ପିସିସି ତରଫରୁ ଏ କମିଟି ହେଇଥିଲା, ଆମେ ମଧ୍ୟ ଆସି ସେ କମିଟି ସହିତ ସାକ୍ଷାତ କରିଥିଲୁ। ସେମାନେ ଆମକୁ ପଚାରିଥିଲେ ଯେ ଯେଉଁ ଯୁବ କଂଗ୍ରେସ ବର୍ତ୍ତମାନ ଶୁଷ୍କ ଅବସ୍ଥାରେ ଅଛି, ଯେଉଁଭଳି ଭାବରେ ଇଏ ଚାଲିଛି, କେମିତି ଆମେ ସୁଦୃଢ଼ କରିପାରିବା। ଆମେ ଆମର ମତାମତ ଦେଇଥିଲୁ ଏବଂ ତା ସହିତ ଆମେ ଆମର ଯୁବ କଂଗ୍ରେସର ଯେଉଁ ଆମର ଇଚ୍ଛା ଅଛି ଯୁବ କଂଗ୍ରେସର ପଦାଧିକାରୀ ହେବା ପାଇଁ, ଖାଲି ରାଜ୍ୟ ସଭାପତି ପାଇଁ ନୁହେଁ, ଓଡ଼ିଶାର କୋଣ ଅନୁକୋଣରୁ ସବୁ ଜିଲ୍ଲାରୁ ସବୁ ବ୍ଲକରୁ ମଧ୍ୟ କାଲି ଆସିଥିଲେ, ଭେଟିକି ନିଜର ମତାମତ ଦେଇଥିଲେ। ବାକି ରହିଲା ଆଇୱାଇସି କଥା, ନିହାତି ରୂପେ କଂଗ୍ରେସ ପାର୍ଟିରେ ଆଇୱାଇସି ହେଉ, ଏନ୍ଏସ୍ୟୁଆଇ ହେଉ, ମହିଳା କଂଗ୍ରେସ ହେଉ, ଆମର ଏକ ସ୍ୱତନ୍ତ୍ର ନ୍ୟାସନାଲ୍ ବଡି ଅଛି, ସେଥିରେ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଅଛନ୍ତି, ଅଲ୍ ଇଣ୍ଡିଆ ଇନଚାର୍ଜ ଅଛନ୍ତି। କଂଗ୍ରେସ ପାର୍ଟିର ଅଙ୍ଗ ଆଇୱାଇସି ଏବଂ ଏନ୍ଏସ୍ୟୁଆଇ କଂଗ୍ରେସ ପାର୍ଟିଠୁ ଅଲଗା ନୁହେଁ। ଆମେ ପିସିସିର ଯେଉଁ କମିଟି ହେଇଥିଲା ତାଙ୍କୁ ମଧ୍ୟ ଦେଖା କରିଛୁ। ଆଜି ଯେଉଁ ଆଇୱାଇସିର ଇନଚାର୍ଜ ଆସିଥିଲେ ତାଙ୍କୁ ମଧ୍ୟ ଏଠାରେ ୟୁଥ୍ କଂଗ୍ରେସର ଅବସ୍ଥା ବିଷୟରେ ତାଙ୍କୁ ଅବଗତ କରେଇଲୁ। ଆଗକୁ ୟୁଥ୍ କଂଗ୍ରେସ କେମିତି କାର୍ଯ୍ୟକ୍ରମ ଆଗକୁ ବଢ଼ିବ, କେମିତି ଦୃଢ଼ତାର ସହ ଏଠାରେ ଯୁବ କଂଗ୍ରେସ ସରକାରକୁ ଏବଂ ବିରୋଧୀ ଦଳମାନଙ୍କୁ ଘେରିବ, ସେଥିପାଇଁ ମଧ୍ୟ ଆମେ ତାଙ୍କ ସହିତ ଡିସ୍କସ୍ କରିଛୁ। ଏବଂ ଇନଚାର୍ଜ ମଧ୍ୟ କହିଛନ୍ତି ଯେ ଯେଉଁମାନେ ଆମେମାନେ ମେମ୍ବରସିପ୍ କରିଥିଲୁ, ଯେଉଁମାନେ ଆମେ ଦୀର୍ଘ ଦିନ ଧରି କଂଗ୍ରେସର କାର୍ଯ୍ୟକ୍ରମ, ଯୁବ କଂଗ୍ରେସର କାର୍ଯ୍ୟକ୍ରମରେ ଏଠାରେ ପ୍ରତି ମାସରେ ଯେତେବେଳେ ଯେଉଁ ଇସ୍ୟୁ ହେଉଛି ଆମେମାନେ ଆକ୍ଟିଭଲି କାମ କରୁଛୁ, ସିଏ ମଧ୍ୟ କହିଛନ୍ତି ଯେ ଆମମାନଙ୍କ ସହିତ ଭେଟିବେ, ଆମମାନଙ୍କଠୁ କ'ଣ ସଜେସନ୍ ଅଛି, କ'ଣ ଯୁବ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେବା କଥା ସେ ବିଷୟରେ ଡିସ୍କସନ୍ କରିବେ।
ଆଚ୍ଛା ରାଜୀବ ବାବୁ,
ଦେଖନ୍ତୁ, ମୁଁ ଆକ୍ଚୁଆଲି ଶୁଣିନି ଆମର ଅଲ୍ ଇଣ୍ଡିଆ ଇନଚାର୍ଜ ଯିଏ ଆସିଛନ୍ତି ସେ କ'ଣ ତାଙ୍କର ମତ ରଖିଛନ୍ତି, ମୁଁ ସେ ବିଷୟରେ ମୋର ଶୁଣି ନାହିଁ, ମୁଁ ସେ ବିଷୟରେ ଜାଣିନାହିଁ। କିନ୍ତୁ ମୋର ଯେତିକି ଧାରଣା, ମୋର ଯେତିକି ଇଏ ଅଛି ଯେ ପିସିସି ଯେକୌଣସି କାର୍ଯ୍ୟକ୍ରମ କରିବ ନିହାତି ରୂପେ ୟୁଥ୍ କଂଗ୍ରେସ, ଏନ୍ଏସ୍ୱାଇ ଏମାନଙ୍କୁ ନେଇକି କରିବ ଏବଂ ୟୁଥ୍ କଂଗ୍ରେସ ଆଉ ଏନ୍ଏସ୍ୱାଇ ବି ଯାହା କାର୍ଯ୍ୟକ୍ରମ କରିବ।
କିନ୍ତୁ ପରିବର୍ତ୍ତନ ତାଙ୍କ ଅଧିକୃତ ନୁହେଁ, ସେ କଥା ସ୍ପଷ୍ଟ କରନ୍ତୁ।
ଶୁଣନ୍ତୁ, ଯେଉଁ ପରିବର୍ତ୍ତନର କଥା ଉଠିଛି ଏଠି, ବର୍ତ୍ତମାନ ପରିବର୍ତ୍ତନଠୁ ଅଧିକ କଥା ଉଠୁଛି କାହାର, ଯେ ୟୁଥ୍ କଂଗ୍ରେସକୁ କେମିତି ରୂପେ ଆମେ ବହୁତ ଆଗକୁ ଷ୍ଟ୍ରେନ୍ଥେନ୍ କରିବା, କେମିତି ଆଗାମୀ ଦିନରେ ୟୁଥ୍ କଂଗ୍ରେସକୁ ଓଡ଼ିଶାରେ ପ୍ରତିଷ୍ଠିତ ଯୁବକ ସଂଗଠନ ହିସାବରେ, କାରଣ ହଜାର ହଜାର ଯୁବକମାନେ ବେକାର ହେଇକି ରାଜରାସ୍ତାରେ ବୁଲୁଛନ୍ତି ଓଡ଼ିଶାରେ। ସୋ ସେଇ ଯେଉଁ ଯୁବକମାନେ, ବେକାରୀ ଯୁବକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଇସ୍ୟୁକୁ କ୍ୟାରି କରିବା ପାଇଁ ପ୍ରଥମ କର୍ତ୍ତବ୍ୟ ହେଉଛି ଯୁବ କଂଗ୍ରେସର। ବାକି ରହିଲା ପିସିସି ପରିବର୍ତ୍ତନ କରିବ କି ଯୁବ କଂଗ୍ରେସ ପରିବର୍ତ୍ତନ କରିବ, ମୁଁ ତ କହିବି ଯେ ଯୁବ କଂଗ୍ରେସ ଏବଂ ପିସିସି ମିଳିତ ଭାବରେ ଯାହା ବି ଡିସିସନ୍ ହେବ ଦୁଇ ଜଣଙ୍କର ସହମତିରେ ହେବ।